ସାରା ଦେଶରେ ଏବେ ରାହୁଲ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ରଦ୍ଦକୁ ନେଇ ଏକାଠି ହୋଇଛନ୍ତି ବିରୋଧୀ। ଏହାକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ମୋଦି ସରକାର ବିରୋଧରେ ପ୍ରତିବାଦ କରୁଥିବା ବେଳେ ଏହାକୁ ସମର୍ଥନ କରିଛନ୍ତି ଅଧିକାଂଶ ବିରୋଧୀ ଦଳ। ଏପରିକି କଂଗ୍ରେସ ସର୍ବଦା ବିରୋଧ କରିଆସୁଥିବା ମମତା ବାନାର୍ଜୀଙ୍କ ଟିଏମ୍ସି ବି ଏ ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ ଦେଇଛି। କଂଗ୍ରେସ ସାଂସଦମାନେ ଆଜି ସଂସଦକୁ କଳା ପୋଷାକ ପିନ୍ଧି ଆସୁଥିବା ଦେଖିବାକୁ ମିଳିଛି। ଅଲଗା ପ୍ରସଙ୍ଗରେ ବିରୋଧୀଙ୍କ ଭିନ୍ନମତ ଥିଲେ ବି ଏହି ପ୍ରସଙ୍ଗରେ ସବୁ ବିରୋଧୀ ଏକାଠି ଥିବା କହିଛି କଂଗ୍ରେସ। କଂଗ୍ରେସ, DMK, JDU, BRS, CPM, RJD, TMC, AAP, Shiv Sena, RSP, NCP, CPI ସମେତ 17 ବିରୋଧୀ ଦଳ ନେତା ଏକାଠି ହୋଇ ବୈଠକ କରିଛନ୍ତି। ସେପଟେ ସଂସଦରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଭୟରେ ଯାହାକି ଉଭୟ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ରାଜ୍ୟସଭାକୁ 2ଟା ପର୍ଯ୍ୟନ୍ତ ଆଉ ଲୋକସଭାକୁ 4ଟା ପର୍ଯ୍ୟନ୍ତ, ଯାହାକି ଉଭୟ ଗୃହକୁ ମୁଲତବୀ ରଖାଯାଇଛି। ରାହୁଲ ଗାନ୍ଧୀ ସାଂସଦ ପଦ ହରାଇବା ପରେ ଏବେ କଂଗ୍ରେସ ଆକ୍ରମଣାତ୍ମକ ମୁଡ୍ରେ ଆସିଛି, ଯାହାକି ଗତକାଲି ସାରା ଦେଶରେ ସତ୍ୟାଗ୍ରହ କରିଥିଲା କଂଗ୍ରେସ। ଅଦାନୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ କି ସମ୍ପର୍କ ରହିଛି ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରୁଛନ୍ତି। ଏଥିରେ ମୋଦି ସରକାର ଭୟଭୀତ ହୋଇଯାଇଛନ୍ତି, ତେଣୁ ରାହୁଲଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କହିଛି କଂଗ୍ରେସ। ଅନ୍ୟପଟେ ଶାସକ ଦଳ ବିଜେପି କହିଛି, ରାହୁଲ ଗାନ୍ଧୀ କୋର୍ଟ ଦ୍ୱାରା ଦଣ୍ଡିତ ଆଉ ଆଇନ ଅନୁଯାୟୀ ସେ ତାଙ୍କ ପଦ ହରାଇଛନ୍ତି। ମୂଳ ପ୍ରସଙ୍ଗରୁ ହଟି କଂଗ୍ରେସ ଅବାନ୍ତର କଥା କହୁଛି।
बीजेपी हमेशा यही करती है, पर्सनल और फेक क्या है, पर्सनल क्या है? अरे, जो मुद्दे उठा रहे हैं वो जनता के मुद्दे हैं, अनएम्प्लॉयमेंट के मुद्दे हैं, इन्फ्लेशन के मुद्दे हैं। जो लोग पैसे एलआईसी में डाले हैं, बैंक में डाले हैं, उनके पैसे डूब रहे हैं, तो ये पर्सनल होता है? पर्सनल कोई हमारी संपत्ति की झगड़ा है? लोगों के लिए लड़ रहे हैं, डेमोक्रेसी के लिए लड़ रहे हैं और देश में डेमोक्रेसी कायम रखने के लिए हम पूरी कोशिश कर रहे हैं, तो इसके लिए पर्सनल का सवाल ही नहीं आता।
सारा देश की लोकतंत्र को तहस नहस करके सारा देश के आम लोगों को अधिकार को ख़त्म करना चाहते हैं। यही सरकार जो तानाशाही की सरकार है, तो ये तानाशाह से हिंदुस्तान को बचाने के लिए सबको एकजुट होना जरूरी है। ये कांग्रेस पार्टी की तरफ से आज नहीं, बार बार कहे गए हैं।